ତେବେ ଚାରିଆଡ଼େ ଶୋକର ଛାୟା, ଚାଲିଯାଇଛନ୍ତି ହାସ୍ୟ ଅଭିନେତା ଗୁଡ୍ଡୁଙ୍କର ମା। ତେବେ ଖୁବ୍ କମ୍ ବୟସରେ ଗୁଡ୍ଡୁ ତାଙ୍କ ମାଙ୍କୁ ହରାଇଛନ୍ତି, ଯାହାକି ଗୁଡ୍ଡୁଙ୍କୁ ବହୁତ ଆଘାତ ଲାଗିଛି। ସେ ତାଙ୍କ ମାଙ୍କ ପାଖରେ ଭୋ ଭୋ ହେଇ କାନ୍ଦୁଛନ୍ତି ଆଉ ଚିତ୍କାର କରି କହୁଛନ୍ତି, ମୋ ହସ ଖୁସିର ପରିବାରକୁ କାହାର ନଜର ଲାଗିଗଲା। ତେବେ ଏହିଭଳି ଭାବରେ ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି ହାସ୍ୟ ଅଭିନେତା ଗୁଡ୍ଡୁ। ତେବେ ଯେଉଁ ଲୋକଟି ସବୁବେଳେ ଦର୍ଶକଙ୍କୁ ହସାଉଥିଲେ, ଓଡ଼ିଶାବାସୀଙ୍କୁ ସବୁବେଳେ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଉଥିଲେ, ସେହି ମଣିଷଟି ଆଜି ଭୋ ଭୋ ହୋଇ କାନ୍ଦୁଛି, ଯାହାକୁ ଦେଖି ସାରା ଓଡ଼ିଶାବାସୀ ମର୍ମାହତ ହୋଇଛନ୍ତି ଏବଂ ସମସ୍ତଙ୍କ ଆଖିରେ ଏହି ଭିଡ଼ିଓ ଦେଖିବା ପରେ ଲୁହ ଆସିଯାଉଛି। ତେବେ ଗୁଡ୍ଡୁ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ନିକଟରେ ଗୁଡ୍ଡୁଙ୍କ ବିବାହ ପରେ ପରିବାରରେ ବେଶ ଖୁସିର ଲହରୀ ଖେଳି ଯାଇଥିଲା। ଗୁଡ୍ଡୁଙ୍କ ମା ଓ ଭଉଣୀ ଟ୍ରେନରେ ଯାତ୍ରା କରୁଥିଲେ। ଏହି ସମୟରେ ଗୁଡ୍ଡୁଙ୍କ ମାଆଙ୍କର ପାଦ ଖସି ଯାଇଥିଲା ଟ୍ରେନ୍ ଲାଇନରେ ଏବଂ ସେ ରେଳ ଧାରଣାରେ ପଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକି ଗୁଡ୍ଡୁଙ୍କ ପରିବାରକୁ ଏକ ଶକ୍ତ ଝଟକା। ତେବେ ଗତକାଲି ଗୁଡ୍ଡୁ ଏବଂ ତାଙ୍କ ସ୍ତ୍ରୀ ପ୍ରିୟଙ୍କା, ନବବିବାହିତା, ଯାଇଥିଲେ ଜଗନ୍ନାଥ ଦର୍ଶନରେ। ସେ ପୁରୀ ଯାଇଥିଲେ ପ୍ରିୟଙ୍କାଙ୍କ ସହ। ଏପଟେ ତାଙ୍କ ମା ଓ ଭଉଣୀ କେନ୍ଦୁଝର ଅଭିମୁଖେ ଯାତ୍ରା କରିଥିଲେ ଏବଂ ହଠାତ୍ ଗୁଡ୍ଡୁଙ୍କ ମାଙ୍କ ମୃତ୍ୟୁ ଖବର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଛି। ତେବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ, ଖାସ କରି ଗୁଡ୍ଡୁଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଯାହାଫଳରେ ସେ ଏତେ ବଡ଼ କଷ୍ଟକୁ ସହ୍ୟ କରିପାରନ୍ତୁ। ଏବଂ ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଗୁଡ୍ଡୁଙ୍କ ମାଙ୍କ ଆତ୍ମାଙ୍କୁ ମଧ୍ୟ ଶାନ୍ତି ମିଳୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।